ଆଜି ଆମେ ଗୋଟିଏ ଭିଡ଼ିଓରେ ଦୁଇଟି ପ୍ରଡ଼କ୍ଟର ଅନବକ୍ସିଂ ଆଉ ରିଭ୍ୟୁ କରିବା। ତ ଆଜି ଆମ ପାଖରେ ଅଛି ଗୋଭୋର ଗୋ କିକ୍ସ 421 ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ, ଆଉ ଗୋଟେ ଅଛି ଗୋଭୋର ଗୋ ବାସ୍ 400 ଇୟରଫୋନ୍। ତ ଏ ଦୁଇଟି ଯାକ ପ୍ରଡ଼କ୍ଟର ଆଜି ଅନବକ୍ସିଂ ରିଭ୍ୟୁ ହେବ। ଏ ପ୍ରଡ଼କ୍ଟର ପ୍ରାଇସ୍ କେତେ, ଏଥିରେ ଆପଣଙ୍କୁ କ'ଣ ଫିଚର ମିଳୁଛି ଆଉ ଏଥିରେ ସାଉଣ୍ଡ କ୍ୱାଲିଟି କିଭଳି ମିଳୁଛି, କ'ଣ ସବୁକି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆମେ ଗୋଭୋର ଗୋ ବାସ୍ 400 ୱେୟାର ଇୟରଫୋନ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ତାପରେ ଆମେ ନେକ୍ସଟ ପ୍ରଡକ୍ଟ ଉପରକୁ ଆସିବା। ଦେଖିପାରୁଥିବେ, ଗୋଭୋର ଯେଉଁ ୱେୟାର ଇୟରଫୋନ୍ଟି ଅଛି, ଆର ବକ୍ସ କଣ୍ଟେଣ୍ଟ ଆପଣଙ୍କ ଆଗରେ ଏଇଭଳିଆ ଦେଖିବାକୁ ମିଳିବ। ଏଠି ସାଇଡ୍ରେ ଆପଣଙ୍କୁ ଗୋ ବାସ୍ 400ର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି କିଛି ଡିଟେଲ୍ସ ଦିଆଯାଇଛି। ତା ସହିତ ଆ ଦେହରେ ଆପଣଙ୍କୁ ଆଉ କ'ଣ କ'ଣ ଫିଚର ମିଳିବ, ଯେମିତିକି ଏଥିରେ ଆପଣଙ୍କୁ ରିଚ୍ ସାଉଣ୍ଡ ମିଳିବ, ଷ୍ଟାଇଲିଶ ଡିଜାଇନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ହାଇ ଡିପ୍ ମାଇକ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ହ୍ୟାଣ୍ଡସ୍ ଫ୍ରି ପିକଅପ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଜାଣିଥିବେ ଇୟରଫୋନ୍ର ଆପଣଙ୍କୁ ଗୋଟେ ଥାଏ ଟିପିକି ଆପଣଙ୍କୁ କଲ୍ ଆନ୍ସର କରିବା ପାଇଁ ମାଇକ୍ର ଯେଉଁ ଅପସନ୍ ଥାଏ, ସେଇଟା ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ବକ୍ସଟି ଓପନ୍ କରୁଛି, ତା ଦେହରେ ଆମକୁ କ'ଣ କ'ଣ ଦେଖିବାକୁ ମିଳୁଛି ତାପରେ ମୁଁ ଆପଣଙ୍କୁ ଜଣେଇଦେବି। ସିମ୍ପଲି ବକ୍ସର ଏଇଠି ଓପନ୍ କଲା ପରେ ଏଇଭଳିଆ ତା ଭିତରେ ଆଉ ଗୋଟେ ଆପଣଙ୍କୁ ବକ୍ସ ଦେଖିବାକୁ ମିଳିବ। ତ ଏଠି ବକ୍ସଟିକୁ ମୁଁ ଏଠି ଆପଣଙ୍କ ଆଗରେ କାଢ଼ୁଛି। ବକ୍ସଟିକୁ କାଢ଼ିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ରହିଛି। ତ ଏଠି ବ୍ଲାକ୍ ଆ ଭିତରେ ଆପଣଙ୍କୁ ଫାଷ୍ଟ କିଛି ଏୟାର ଟିପ୍ସ ମିଳିବ। ତ ଆ ଆଗରେ ଆପଣ ଯେଉଁ ଏୟାର ଟିପ୍ସ ଅଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରି ନେଇପାରିବେ। ତାପରେ ଆପଣଙ୍କୁ ଏଠି ୱାରେଣ୍ଟି କାର୍ଡ଼ ଦେଖିବାକୁ ମିଳିବ, ଯେଉଁଟାକି ୱାନ୍ ଇୟର ପର୍ଯ୍ୟନ୍ତ ୱାରେଣ୍ଟି ରହିଛି। ତାପରେ ଏବେ ଆମେ ମେନ୍ ଆସିବା ଆମ ଇୟରଫୋନ୍ ଉପରକୁ। ତ ଦେଖିପାରୁଥିବେ ଇୟରଫୋନ୍ କେଉଁ ଟାଇପ୍ର ଅଛି, ମାନେ ପୁରା ପ୍ରିମିୟମ୍ ଡିଜାଇନ୍ ଯାହାକୁ କୁହାଯାଏ। ତ ଏବେ ବକ୍ସ ଭିତରୁ ଇୟରଫୋନ୍ଟିକୁ କାଢ଼ିଦେଲି, ଏବେ ଦେଖେଇ ଦେଉ। ଦେଖିପାରୁଥିବେ ଇୟରଫୋନ୍ ଉପରେ ଗୋଭୋର ବ୍ରାଣ୍ଡିଂ କେଉଁ ଟାଇପ୍ର ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ଆଉ ପୁରା ଲାଇଟ୍ ୱେଟ୍, ମାନେ ଆପଣଙ୍କୁ ମାନେ ପୁରା ହାଲକା ଏଇଟା ଦେଖିବାକୁ ମିଳୁଛି। ଆଉ ତାରର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଉ ଆପଣ ଦେଖିପାରୁଥିବେ ଗୋଟେ ଫିନିସିଂ, ଟେକ୍ସଚର ଫିନିସିଂ ଆପଣଙ୍କ ଆଗରେ କେଉଁ ଭଳିଆ ଦେଖିବାକୁ ମିଳୁଛି ଇୟରଫୋନ୍। ଆଉ ଇୟରଫୋନ୍ର ୱେୟାରର କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତାରର ଲେନ୍ଥ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ଆପଣଙ୍କୁ ଏଠି ଏଇଟା ଖୋଲିକି ମଧ୍ୟ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ଲେନ୍ଥ ଅଛି ୟାର। ଆଉ ସବୁଠୁ ବେଷ୍ଟ କଥା ହେଉଛି, ବହୁତ ସାରା ମୁଁ ଇୟରଫୋନ୍ରେ ଦେଖିଛି ଯେଉଁଟାକି ଆମକୁ ଏଇ ଜିନିଷଟି ଏବେ ମିଳୁନି, କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ ଆପଣ ଏଠି କଲ୍ ପିକଅପ୍ କରିବା ପାଇଁ ବି ଅପସନ୍ ଅଛି। ଆପଣ ଯଦି କାହାର କଲ୍ ଆସୁଛି, ତାହେଲେ ଏଇଟାକୁ ଟିପିକି କଲ୍କୁ ପିକଅପ୍ କରିପାରିବେ। ତ ଆଉ ଏଥିରେ ଆପଣଙ୍କୁ ମାଇକ୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଯେମିତି କୁହାଯାଉଛି, ଏଥିରେ ଆପଣଙ୍କୁ ଡିପ୍ ବାସ୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି 3.5 mm ଜ୍ୟାକ୍। ଆଉ ଆପଣ ଦେଖିପାରୁଥିବେ ଯେଉଁ ଡିଜାଇନଟି ଯେଉଁ ଟାଇପ୍ର ଏମିତି ସିଧା ଭଳିଆ ଥାଏ, ତାର ବହୁତ ହି ଚାନ୍ସ ଥାଏ ତାର ଏମିତି ପଛପଟା ସେଇଟା ଛିଣ୍ଡି ଯିବା ପାଇଁ। ଦେଖିପାରୁଥିବେ ଏ ଡିଜାଇନଟି କେଉଁ ଭଳିଆରେ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ ୟୁଜ୍ କରିବା ପାଇଁ, ଦେନ୍ ଆପଣ ବହୁତ ହି ବଢ଼ିଆରେ ଫୋନ୍ରେ କିଭଳିଆ ଲଗେଇ ପାରିବେ। ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆରେ ଆପଣ ଫୋନ୍ରେ ଏଇଟାକୁ ୟୁଜ୍ କରି ନେଇପାରିବେ। ଆର ସାଉଣ୍ଡ କ୍ୱାଲିଟି ବିଷୟରେ ଜଣେଇ ଦେଉଛି। ଆର ସାଉଣ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ବହୁତ ହି କ୍ଲିଅର କଟ୍ ସାଉଣ୍ଡ ମିଳିବା ସହିତ ବେସ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ଏବେ ଆର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆକୁ ବି ଚାହିଁଲେ ଆପଣ ଆମାଜନରୁ କିଣିପାରିବେ, ତା ସହିତ ଗୋଭୋର ଅଫିସିଆଲ ୱେବସାଇଟ୍ରୁ ବି କିଣିପାରିବେ। ଆ ପ୍ରାଇସ୍ ବି କେତେବେଳେ ଅପ୍ ଡାଉନ୍ ହୋଇଥାଏ। ତ ଆମାଜନର ପ୍ରାଇସ୍ ଅଛି ଏବେ ବର୍ତ୍ତମାନ ₹398। ଆର ବେଷ୍ଟ ବାଏ ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଉଛି। ଯଦି ଆପଣ ଚାହୁଁଛନ୍ତି ଏଟାକୁ ବାଏ କରିବା ପାଇଁ କିମ୍ବା ରେଟ୍ କେତେ ଅଛି ଚେକ୍ କରିବା ପାଇଁ, ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ରେ ଯାଇକି ଆପଣ ଚେକ୍ କରି ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ନେକ୍ସଟ ପ୍ରଡକ୍ଟ ଗୋଭୋ ଗୋ କିକ୍ସ 421ର ଯେଉଁ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ ରହିଛି, ଆର ଅନବକ୍ସିଂ ଆଉ ରିଭ୍ୟୁ କରିକି ଜଣେଇ ଦେଉଛି। ବୋଧେ ବକ୍ସ କଣ୍ଟେଣ୍ଟ ଆପଣଙ୍କ ଆଗରେ କେବଳ ରହିଛି। ଏଠି ଆପଣଙ୍କୁ ସାଇଡ଼୍ରେ ଗୋ କିକ୍ସ 421 ବୋଲି ଲେଖା ହୋଇଛି। ତା ସହିତ ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳିବ, କିଛିଟା ଜିନିଷ ଏଠି ଆପଣଙ୍କୁ ମେନସନ୍ କରାଯାଇଛି। ତ ଆପଣଙ୍କୁ କେଉଁ ଭଳିଆ କଲର୍ ମିଳିବ। ତା ସହିତ ଆପଣ ଦେଖିପାରିବେ ଏଠି ଆପଣଙ୍କୁ ରିଚ୍ ସାଉଣ୍ଡ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଏଠି ଲଙ୍ଗ ବ୍ୟାଟେରୀ ଲାଇଫ୍ ଦେଖିବାକୁ ମିଳିବ, ଯେମିତିକି 10 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏଟା ୟୁଜ୍ କରିପାରିବେ। ତା ସହିତ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.0 ଦେଖିବାକୁ ମିଳୁଛି। 30 ଫୁଟର ରେଞ୍ଜ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଭଏସ୍ ଆସିଷ୍ଟାଣ୍ଟ ସହିତ IPX4 water resistance ଦେଖିବାକୁ ମିଳୁଛି। ନର୍ମାଲି ଆପଣଙ୍କ ଆଗରେ ମୁଁ ଏଠି ବକ୍ସଟି ଖୋଲିଲି ଆଉ ବକ୍ସଟି ଖୋଲିଲା ପରେ ଆ ଭିତରେ ଆମକୁ କ'ଣ କଣ୍ଟେଣ୍ଟ ମିଳୁଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ବକ୍ସ ଭିତରେ ଆମକୁ ଆଉ ଗୋଟେ ବକ୍ସ ଦେଖିବାକୁ ମିଳୁଛି, କେଉଁଭଳି ଡିଜାଇନରେ ରଖାଯାଇଛି।
ତା ସହିତ ବକ୍ସ ଭିତରେ ଆମକୁ ମାନୁଆଲ୍ ଗାଇଡ଼ ଆଉ ୱାରେଣ୍ଟି କାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏଟାକୁ କିଭଳି କ'ଣ ୟୁଜ୍ କରିବେ, ତା ବିଷୟରେ ଆପଣ ଏଠି ମାନୁଆଲରେ ଆପଣ ସବୁକିଛି ଡିଟେଲ୍ସ ଜାଣି ନେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜଣାଇ ଦେଉଛି। ଚାର୍ଜ କରିବା ପାଇଁ ଆପଣଙ୍କୁ ଏଠି କର୍ଡ଼ ଦେଖିବାକୁ ମିଳୁଛି, USB, micro USB ଏଇଟା ରହିଛି। ତା ସହିତ ଆପଣଙ୍କୁ କିଛି ଏୟାର ଟିପ୍ସ ଅଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରିପାରିବେ ଯଦି ଆପଣଙ୍କୁ ସେଇଟା ଠିକ୍ ନ ରହିଲା। ତାପରେ ଏବେ ମୁଁ ଆପଣଙ୍କୁ ଆ ଭିତରୁ ବ୍ଲୁଟୁଥଟିକୁ କାଢ଼ିକି ଦେଖେଇ ଦେଉଛି। ବହୁତ ହି ଲାଇଟ୍ ୱେଟ୍, ମାନେ ମୁଁ ଗୋଟେ ଧରିଛି ବୋଲି ବି ଜାଣିପାରୁନି, ମାନେ ବହୁତ ହି ହାଲକା। ତା ସହିତ ଦେଖିପାରୁଥିବେ ଏଠି ଗୋଭୋର ବ୍ରାଣ୍ଡିଂ ରହିଛି। ଆଉ ଆପଣଙ୍କ ଆଗରେ ଏଠି ଦେଖିପାରୁଥିବେ ଭଲ୍ୟୁମ୍ ଅଫ୍, ଡାଉନ୍, ପ୍ଲେ, ପଜ୍ର ଅପସନ୍ ଅଛି। ତା ସହିତ ଏଠି ଆପଣ ଚାର୍ଜିଂ ଲଗାଇବା ପାଇଁ ଏଇଭଳିଆ ପୋର୍ଟ ରହିଛି। ଦେଖିପାରୁଥିବେ ଏଇଠି ଖୋଲିକି ଆପଣ ଚାର୍ଜରକୁ କନେକ୍ଟ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଏଇଟା ଆର୍ ବୋଲି ଅଛି, ମାନେ ଏଇଟା ରାଇଟ୍ ସାଇଡ଼୍ ଆଉ ଏଇଟା ଲେଫ୍ଟ ସାଇଡ଼୍। ଏଠି ମାଇକ୍ ମଧ୍ୟ ଅଛି। ତ ୱେୟାରର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ୱେୟାରର କ୍ୱାଲିଟି ଏଇଟା ହେଉଛି ମ୍ୟାଗ୍ନେଟିକ୍ ଟଚ୍, ଦେଖିପାରୁଥିବେ, ମାନେ ଥରେ ଏଇଟା ଛାଡ଼ିଗଲା ପରେ ମୁଁ ଲଗେଇଦେଲେ ଲାଗୁଛି ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଟଚ୍। ଆଉ ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ଏଥିରେ ଆପଣଙ୍କୁ ଡିପ୍ ବାସ୍ ଦେଖିବାକୁ ମିଳିବ। ମୁଁ ଏଥିରେ ମ୍ୟୁଜିକ୍ ଶୁଣିକି ବି ଆପଣଙ୍କୁ ଜଣେଇଦେବି କିଭଳି କ'ଣ ଏଥିରେ ମ୍ୟୁଜିକ୍ କ୍ୱାଲିଟି ରହୁଛି, ଫିଟିଂ କେମିତି ରହୁଛି। ତ ଓଭରଅଲ୍ ଆପଣ ଦେଖନ୍ତୁ, ଯଦି ଆପଣ ଏଟାକୁ ଅନ୍ କରିବାକୁ ଚାହିଁବେ, ଏଇ ସୁଇଚ୍କୁ ହୋଲ୍ଡ କରି ଧରିଲା ପରେ ଆପଣଙ୍କର ଏଇଟା ଅନ୍ ହୋଇଯାଉ। ଅନ୍ ହୋଇସାରିଲା ପରେ ଆପଣଙ୍କ ଫୋନ୍ରେ ଆପଣ ବ୍ଲୁଟୁଥ୍ ସର୍ଚ୍ଚ କରିକି ଏଟାକୁ କନେକ୍ଟ କରିପାରିବେ ଆଉ ପୁଣି ଅଫ୍ କରିବାକୁ ଗଲେ ଏଇଟା ଅଫ୍ କରିପାରିବେ। ଗୀତର ସାଉଣ୍ଡ, ଯଦି ଆପଣ ଗୀତ ଶୁଣୁଥିବେ ତାହେଲେ ଏଇଟାକୁ ବଢ଼େଇ ପାରିବେ। ସାଉଣ୍ଡ ଏଠି ବଢ଼େଇବା ପାଇଁ, କମାଇବା ପାଇଁ ଅପସନ୍ ଅଛି। ଆଉ ଏଥିରେ ଆପଣଙ୍କୁ ଡିପ୍ ବାସ୍ ମିଳିବା ସହିତ 3D stereo surround sound ମଧ୍ୟ ଶୁଣିବାକୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ 10 mmର ଡ୍ରାଇଭର ମିଳୁଛି। ତା ସହିତ ଆପଣ ଏଇଟାକୁ ଥରେ ଫୁଲ୍ ଚାର୍ଜ କଲେ 10 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହିତ ଏଇଟା ଆପଣଙ୍କର ଫୁଲ୍ ଚାର୍ଜ ହେବା ପାଇଁ ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତା ଭିତରେ ଏଇଟା ଫୁଲ୍ ଚାର୍ଜ ହେଇଯିବ। ଏଥିରେ ମୁଁ ଏବେ କିଛି ଗୀତ ଶୁଣିଲା ପରେ ଆପଣଙ୍କୁ ଏବେ ଜଣାଉଛି ଏହାର ସାଉଣ୍ଡ କ୍ୱାଲିଟି କିଭଳି କ'ଣ। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫିଟିଂ ଏହାର ବହୁତ ହି ବଢ଼ିଆ ରହେ। ଦେଖିପାରୁଥିବେ ଏମିତି ଟାଣୁଛି ବି ସେ ବାହାରୁନି, ବହୁତ ହି ବଢ଼ିଆ ଫିଟିଂ ରହୁଛି। ଆଉ ନଏଜ୍ କ୍ୟାନ୍ସଲେସନ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ଏଇଟା କାନରେ ଦେଇଛି, ମୋତେ ବାହାର ନଏଜ୍ ଏତେ ଜୋରେ ମଧ୍ୟ ଶୁଣାଯାଉନି, ଶୁଣାଯାଉଛି ବହୁତ ହି କମ୍ କମ୍। ତା ସହିତ ଏଥିରେ ମ୍ୟୁଜିକ୍ କ୍ୱାଲିଟି କିଭଳି କ'ଣ, ଏଥିରେ ଆପଣଙ୍କୁ ଡିପ୍ ବାସ୍ ସହିତ ଆପଣଙ୍କୁ କ୍ଲିୟର କଟ୍ ମ୍ୟୁଜିକ୍ ମଧ୍ୟ ଶୁଣିବାକୁ ମିଳୁଛି। ଏବେ ଆର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଚାହିଁଲେ ଆକୁ ଆମାଜନରୁ ବି ବାଏ କରିପାରିବେ, ତା ସହିତ ଆପଣ ଗୋଭୋର ଅଫିସିଆଲ ୱେବସାଇଟ୍ରୁ ବି ବାଏ କରିପାରିବେ। ପ୍ରାଇସ୍ ହେଉଛି ₹1299। କେତେବେଳେ ପ୍ରାଇସ୍ ବଢ଼େ, କେତେବେଳେ କମେ। ତା ସହିତ ଆର ବାଏ ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଦେଇଦେଇଛି। ଯଦି ଆପଣ ଚାହୁଁଛନ୍ତି ଏବେ କେତେ ଟଙ୍କା ରେଟ୍ ଅଛି, ତାହା ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଡିସ୍କ୍ରିପ୍ସନରେ ଯାଇକି ଲିଙ୍କକୁ, ବେଷ୍ଟ ବାଏ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯାଇପାରିବ।